ହାଟକୁ ଆଣିଥିଲେ। ସେ ତାଙ୍କୁ କିଛି ପଇସା ଦେଲେ। ପଇସା ଦେଇକି କହିଲେ ଯେ ଅବଶିଷ୍ଟ ପଇସା ତୁମକୁ ଏଇ ରାସ୍ତା କଡ଼ରେ ଦେଉଛୁ, ଆସ ଆମ ସାଙ୍ଗରେ। ଆସିକି ତାକୁ ସେଠି କ'ଣ ତାକୁ ଔଷଧ ଦେଲେ କି କ'ଣ କଲେ ଯେ ସିଏ ଅଚେତ ହେଲା। ସେ ତାକୁ ବସେଇକି ନେଇକି ସେ ଛେଳି ନେଇଗଲେ। ପଇସା ବି ତାଙ୍କ ପାଖରୁ ଯେଉଁ ପଇସା ଦେଇଥିଲେ, ସେ ପଇସାକୁ ନେଇଗଲେ। ନେଇଯାଇକି ଆମର କଇନପୁରା ଛକ ପାଖରେ ପକେଇଦେଲେ। ପକେଇ ଦେଇକି ସେ ପଳେଇଲେ।
12ଟା ବେଳେ ବେପାରକୁ ଆସନ୍ତି। ଡେଲି ତାଙ୍କର ଆସନ୍ତି, ଆସିକି ବେପାର କରିକି ଯାଆନ୍ତି। ସେ ସାଇକେଲ ଚଢ଼ିକି ଯାଆନ୍ତି ନାହିଁ, ସେ ଗଡ଼େଇ ଗଡ଼େଇକି ଯାଆନ୍ତି। 7ଟା ବେଳକୁ ଯେତେବେଳେ ସେ 12ଟା ବେଳେ ଯାଇକି ତାଙ୍କର ଘରେ ପହଞ୍ଚି ଯାଆନ୍ତି। ଦେଖିଲେ 12ଟା ବେଳେ ଯେଉଁ ନ ପହଞ୍ଚିଲେ, ସେଇଠୁ ଇଏ ଆମେ ସବୁ ଖୋଜ ଢୁଣ୍ଢ କନୁ। କରିବା ପରେ ଏଠି ଆସିକି ଫକୀରପୁର ସେ ଯେ ଭିତରେ ଏଟା ଯେଉଁଠି ଆମର କନଷ୍ଟ୍ରକ୍ସନ୍ କାମ ହେଉଛି ମୋଚିନ୍ଦାର, ସେଠି ସେମାନେ ସେ ସେଇଠି ପଡ଼ିଛନ୍ତି। ଆଉ